ଇତିହାସ ଆଇନାରେ ପୁରୀର ଅଘଟଣ। ଅତୀତରେ ପୁରୀରେ ମଧ୍ୟ ରଥଯାତ୍ରା ସମୟରେ ଅନେକ ଅଘଟଣ ହୋଇଥିଲା। 1809 ମସିହାରେ ସର୍ବାଧିକ 150 ଜଣଙ୍କର ଏହି ଦଳାଚକଟାରେ ମୃତ୍ୟୁ ହୋଇଥିଲା। 1809 ମସିହାରେ ମନ୍ଦିର ସାମ୍ନାରେ ପ୍ରବଳ ଭକ୍ତ ସମାଗମ ହୋଇଥିଲା ଏବଂ ଭକ୍ତମାନେ ସେମାନେ ମନ୍ଦିର ଫାଟକ ଆଡ଼କୁ ଅଗ୍ରସର ହେବାରୁ ଦଳାଚକଟା ପରିସ୍ଥିତି ଉପୁଜିଥିଲା ଏବଂ ଏଇ ଯେଉଁ ଦଳାଚକଟାରେ ପ୍ରାୟ 150 ଜଣ ଭକ୍ତଙ୍କର ମୃତ୍ୟୁ ଘଟିଥିଲା। ତାପରେ ସେଇ ସମୟରେ ଯେଉଁ ରେଭରେଣ୍ଡ ସ୍ମିଥ୍ ଏବଂ ତାପରେ ଯେଉଁ ରେଭରେଣ୍ଡ ଗ୍ରୀନଙ୍କର ତାଙ୍କର ଏକାଉଣ୍ଟରୁ ତାହା ଜଣାପଡ଼ିଛି। ତାଙ୍କର ଯେଉଁ Account of the Baptist Mission 2000 ମାନେ 1809ରେ ମାନେ ଏଇ ବିଷୟରେ ମଧ୍ୟ ଉଲ୍ଲେଖ ରହିଛି ଯେ ସେ ବର୍ଷ ରଥଯାତ୍ରାରେ ଏଭଳି ଯେଉଁ ଦୟନୀୟ ସ୍ଥିତି ସମ୍ପର୍କରେ ତାହା ବର୍ଣ୍ଣନା କରାଯାଇଛି। ତାପରେ ଯଦି ଦେଖିବା, ତାପରେ 2006 ମସିହାରେ ଆମର ଯେଉଁ କାର୍ତ୍ତିକ ପୂର୍ଣ୍ଣିମାରେ ପୁରୀରେ ମଧ୍ୟ ଅଘଟଣ ହୋଇଥିଲା। ସେଥିରେ ଚାରି ଜଣଙ୍କର ମୃତ୍ୟୁ ହୋଇଥିଲା। 2006 ମସିହା ନଭେମ୍ବର ମାସ 4 ତାରିଖ ପୁରୀ ଶ୍ରୀମନ୍ଦିରରେ କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ମଙ୍ଗଳ ଆରତୀ ବେଳେ ଦଳାଚକଟା ହୋଇଥିଲା ଏବଂ ଏଥିରେ ଚାରି ଜଣ ଶ୍ରଦ୍ଧାଳୁଙ୍କର ମୃତ୍ୟୁ ଘଟିଥିଲା ଏବଂ 30ରୁ ଅଧିକ ଆହତ ହୋଇଥିଲେ। ତାପରେ 2008 ମସିହାରେ ଯେଉଁ ରଥଯାତ୍ରା ସମୟରେ ମଧ୍ୟ ଦୁଇ ଜଣ ଛଅ ଜଣଙ୍କର ମୃତ୍ୟୁ ହୋଇଥିଲା। 2008 ମସିହା ଜୁଲାଇ 4 ତାରିଖ ଠାକୁରଙ୍କର ପହଣ୍ଡି ଚାଲିଥିବା ବେଳେ ଭିଡ଼ ନିୟନ୍ତ୍ରଣରେ ପ୍ରଶାସନ ବିଫଳ ହେବାରୁ ଦଳାଚକଟା ହୋଇଥିଲା ଏବଂ ଏଥିରେ ଛଅ ଜଣଙ୍କର ମୃତ୍ୟୁ ଏବଂ ବହୁ ଭକ୍ତ ମଧ୍ୟ ଆହତ ହୋଇଥିଲେ। ତାପରେ 2012 ମସିହାରେ ମଧ୍ୟ ଅଘଟଣ ହୋଇଥିଲା। ଏଥିରେ ରଥଯାତ୍ରାରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିଲା 2012ରେ। ତାପରେ 2008 ଜୁନ୍ 21 ତାରିଖରେ ଏ ଯେଉଁ ରଥଯାତ୍ରାରେ ବଡ଼ଦାଣ୍ଡରେ ରଥ ଟାଣିବା ବେଳେ ଠେଲାପେଲାରେ ଦୁଇ ଜଣ ଶ୍ରଦ୍ଧାଳୁଙ୍କର ମୃତ୍ୟୁ ହୋଇଥିଲା ଏବଂ ଜଣେ ମହିଳା ଏବଂ ଜଣେ ପୁରୁଷ ଭକ୍ତଙ୍କୁ ମେଡ଼ିକାଲରେ ମୃତ ଘୋଷଣା ମଧ୍ୟ କରିଥିଲେ ଡାକ୍ତର। ତାପରେ 2015 ମସିହାରେ ମଧ୍ୟ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିଲା। 2015 ମସିହା ଜୁନ୍ ମାସ 29 ତାରିଖ ନବକଳେବର ଯେଉଁ ରଥଯାତ୍ରା ସମୟରେ ରଥ ଟାଣିବା ବେଳେ ମରିଚିକୋଟ ଛକ ଏବଂ ବଳଗଣ୍ଡି ଛକ ମଧ୍ୟରେ ଦଳାଚକଟାରେ ଦୁଇ ଜଣ ମହିଳା ଭକ୍ତଙ୍କର ତାଙ୍କର ଜୀବନ ଯାଇଥିଲା। ତେବେ ଅତୀତରେ ଯେଉଁ ଦଳାଚକଟା ମୃତ୍ୟୁ ସେଗୁଡ଼ା ସିଂହଦ୍ୱାର ଯେଉଁ ରଥ ସାମ୍ନାରେ ସେଗୁଡ଼ିକ ହେଇଥିଲା, କିନ୍ତୁ ଏଇଟା ହେଉଛି 656 ବର୍ଷ ତଳେ ଏଇ ଯେଉଁ ଗୁଣ୍ଡିଚା ମନ୍ଦିର ସାମ୍ନାରେ ଦୁଇ ଜଣଙ୍କର ଜୀବନ ଯାଇଥିଲା। ଆମର ରଥଯାତ୍ରା ଇତିହାସରେ ଦଳାଚକଟା ବହୁବାର ହୋଇଛି, ପ୍ରାଣ ବି ଯାଇଛି। ମାତ୍ର ରଥଯାତ୍ରା ପରଦିନ ଯାହାକି ରଥାରୂଢ଼ ମହାପ୍ରଭୁଙ୍କୁ ଗୁଣ୍ଡିଚା ମନ୍ଦିର ସାମ୍ନାରେ ଦର୍ଶନ କରିବାକୁ ଆସି ଏ ଯେଉଁ ପ୍ରାଣ ହରାଇବା ଘଟଣା ରଥଯାତ୍ରା ଇତିହାସରେ ଏ ପ୍ରଥମ। ରଥ ଚକା ତଳେ ମାନେ କିଛି ଭକ୍ତ ସେମାନେ ନିଜକୁ ଜାଣି ଜାଣି ସମର୍ପି ଦେବାର ରେକର୍ଡ଼ ମଧ୍ୟ ରହିଛି। କାରଣ ରଥ ଚକ ଉପରେ ସେମାନଙ୍କର ଜୀବନ ଗଲେ, ଜୀବନ ଦେଲେ ସେମାନେ ମୁକ୍ତି ପାଇଯାଆନ୍ତି। ତେଣୁ ଏଇ ବିଶ୍ୱାସରେ ସେମାନେ ରଥ ଆସିଲେ ସେ ସାମ୍ନାରେ ସେମାନେ ଶୋଇଯାଆନ୍ତି, ଯାହାଫଳରେ କି ରଥ ଚକରେ ସେମାନଙ୍କର ଜୀବନ ଚାଲିଯାଏ। ତେଣୁ ରଥ ଦଉଡ଼ି ଗୁଡ଼େଇ ହୋଇଯିବାରୁ ମଧ୍ୟ ରଥ ଚଢ଼ିଯାଇ ପ୍ରାଣ ବି ଯାଇଛି। କିନ୍ତୁ ରଥ ମାନେ ପରଦିନ ରଥ ଟାଣିବାର ପରଦିନ ମହାପ୍ରଭୁଙ୍କୁ ରଥାରୂଢ଼ ଅବସ୍ଥାରେ ଦର୍ଶନ କରିବା ବେଳେ ପ୍ରାଣହାନି ଘଟଣା କେବେ ବି ତାହା ଘଟିନାହିଁ। ଯଦିଓ ଦିନ ଏବଂ ତିଥି ଅନୁଯାୟୀ ଏଇ ଯେଉଁ ତିନି ଜଣଙ୍କର ପ୍ରାଣ ଯିବା ପ୍ରଥମ ଘଟଣା, କିନ୍ତୁ ପୂର୍ବରୁ 156 ବର୍ଷ ତଳେ ବାହୁଡ଼ା ଦଶମୀ ଦିନ ଗୁଣ୍ଡିଚା ମନ୍ଦିର ସମ୍ମୁଖରେ ଦୁଇ ଜଣ ଭକ୍ତ ପ୍ରାଣ ହରାଇଥିଲେ। 1869 ମସିହାର ଯେଉଁ ରଥଯାତ୍ରାରେ ଘଟିଥିଲା ଏଭଳି ଅଭାବନୀୟ ଘଟଣା। ଏହାର ଠିକ୍ ବର୍ଷେ ପୂର୍ବରୁ ନଦୀ ବଢ଼ିରେ ଅନେକ ଲୋକ ଭାସିଯାଇ ମଧ୍ୟ ପ୍ରାଣ ହରାଇଥିଲେ। ତେଣୁ ମାତ୍ର 11,500 ଭକ୍ତଙ୍କର ସମାଗମ ହୋଇଥିଲା ଏବଂ ବାହୁଡ଼ା ଦଶମୀ ଦିନ ଗୁଣ୍ଡିଚା ମନ୍ଦିର ନିକଟରେ ବଡ଼ ଅଘଟଣ ଘଟିଲା ଏବଂ ଗୁଣ୍ଡିଚା ମନ୍ଦିର ଦ୍ୱାର ଫିଟିବାରେ ବିଳମ୍ବ ହୋଇଥିଲା। ଗୁଣ୍ଡିଚା ମନ୍ଦିରର ଦ୍ୱାର ଫିଟିବା କ୍ଷଣି ଠେଲାପେଲା ଆରମ୍ଭ ହୋଇଗଲା ଏବଂ ରଥ ଦଉଡ଼ି ରଖାଯାଇଥିବା ସ୍ଥାନରେ ଠେଲାପେଲାରେ ପ୍ରାୟ 100 ଜଣ ଲୋକ ସେମାନେ ପଡ଼ିଯାଇଥିଲେ ଏବଂ 8 ଜଣ ଲୋକ ସେମାନେ ଚେତା ହରାଇଥିଲେ। ସେମାନଙ୍କ ମଧ୍ୟରୁ ସେ ଯେଉଁମାନେ ଚେତା ହରାଇ ପଡ଼ିଯାଇଥିଲେ, ସେମାନଙ୍କ ମଧ୍ୟରୁ ଜଣେ ସେଇଠି ଟଳି ପଡ଼ିଲେ ଏବଂ 7 ଜଣଙ୍କୁ ହସ୍ପିଟାଲକୁ ନିଆଯାଇ ଚିକିତ୍ସା ବେଳେ ଆଉ ଜଣେ ଭକ୍ତଙ୍କର ମୃତ୍ୟୁ ମଧ୍ୟ ହୋଇଥିଲା। ଏବଂ ସେ ସମୟରେ ରାଜାଙ୍କର କର୍ମଚାରୀ କିମ୍ବା ପୋଲିସ ବାହିନୀରୁ କେହି ଅଧିକାରୀ ଉପସ୍ଥିତ ନଥିଲେ। ତେଣୁ ଗୁଣ୍ଡିଚା ଦ୍ୱାର ରକ୍ଷା ନିମନ୍ତେ ସ୍ୱତନ୍ତ୍ର ବ୍ୟକ୍ତିବିଶେଷ ନିଯୁକ୍ତ ହୋଇଥିଲେ। ତେଣୁ ଘଟଣାର ଅନୁସନ୍ଧାନରୁ ଜଣାପଡ଼ିଲା ଯେ ଦୁଇ ଜଣ ଦ୍ୱାରୀ, ସେ ଯେଉଁ ତାଙ୍କର ଦ୍ୱାରୀ, ସେମାନେ ଭୁଜା ଏବଂ ପଇସା ଲୋଭରେ ଦ୍ୱାର ଫିଟେଇ ଦେଇ ଏଭଳି ଯେଉଁ ଦୁର୍ଘଟଣା ଘଟେଇଥିଲେ ଏବଂ ସେମାନଙ୍କ ଯୋଗୁଁ ଭକ୍ତମାନଙ୍କର ଏଭଳି ଯେଉଁ ଅବସ୍ଥା ହେବାରୁ ଦ୍ୱାରୀ ଦ୍ୱୟଙ୍କୁ 338 ଦଫା ଅପରାଧରେ ଗିରଫ କରାଯାଇଥିଲା ଏବଂ ତତ୍କାଳୀନ ମାଜିଷ୍ଟ୍ରେଟ୍ ସେ ସରଜମିନ ତଦନ୍ତ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ। ତେବେ ଏ ବର୍ଷ ଯେଉଁ ରଥଯାତ୍ରାରେ ଯେଉଁ ଶରଧାବାଲିର ଯେଉଁ ଅବ୍ୟବସ୍ଥାରୁ ହୋଇଥିବା ଯେଉଁ ଅଘଟଣ ପୁରା ରାଜ୍ୟକୁ ସ୍ତବ୍ଧ କରିଦେଇଛି।
ପ୍ରଶାସନର ପରିଚାଳନାଗତ ତ୍ରୁଟି, ସମନ୍ୱୟ ଅଭାବ ଭକ୍ତଙ୍କର ସେଥିପାଇଁ ଜୀବନ ଦେଉଛି। ତ ବଡ଼ କଥା ହେଉଛି, ଏହା ପ୍ରଥମ ଘଟଣା ନୁହେଁ, ପୂର୍ବରୁ ମଧ୍ୟ ପୁରୀରେ ବାରମ୍ବାର ଏଭଳି ଘଟଣା ମଧ୍ୟ ଘଟିଛି। ଏଇ ଯେଉଁ ମୃତ୍ୟୁ, ଏ ବର୍ଷର ଯେଉଁ ମୃତ୍ୟୁ ଘଟଣାକୁ ମିଶାଇ ମୋଟ 5 ଥର ଦଳଚକଟା ହୋଇଥିବା ବେଳେ 17 ଜଣଙ୍କର ମୃତ୍ୟୁ ମଧ୍ୟ ହୋଇଛି। ତେଣୁ ତଦନ୍ତ ପରାମର୍ଶ ଦେଇଛନ୍ତି ଗଜପତି। ଯେଉଁ ଦଳାଚକଟା ଘଟଣାକୁ ନେଇ ବ୍ୟଥିତ ଗଜପତି ମହାରାଜା ଦିବ୍ୟସିଂହ ଦେବ ସେ ଏହାର ତଦନ୍ତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏକ ପ୍ରେସ୍ ବିବୃତ୍ତିରେ ଜଣାଇଛନ୍ତି ଯେ ଶ୍ରୀ ଗୁଣ୍ଡିଚା ମନ୍ଦିର ନିକଟରେ ଏ ଯେଉଁ ଦଳାଚକଟାରେ 3 ଜଣ ଭକ୍ତ ପ୍ରାଣତ୍ୟାଗ କରିଥିବା ଏବଂ ଅନେକ ଭକ୍ତ ଆହତ ହେବା ଖବର ଗଭୀର ଦୁଃଖ ଦେଉଛି। ସ୍ୱର୍ଗତ ଆତ୍ମାଙ୍କର ସଦ୍ଗତି ନିମନ୍ତେ ମହାପ୍ରଭୁଙ୍କୁ ପ୍ରାର୍ଥନା କରିବା ସହ ଶୋକସନ୍ତପ୍ତ ପରିବାର ବର୍ଗଙ୍କୁ ଗଭୀର ସମବେଦନା ଜଣାଇଛନ୍ତି। ଏ ଯେଉଁ ଦୁର୍ଭାଗ୍ୟଜନକ ଘଟଣାର ଯେଉଁ ବ୍ୟାପକ ତଦନ୍ତ କରିବା ସହ କିଭଳି ଏଇ ଯେଉଁ ଘଟଣାର ପୁନରାବୃତ୍ତି ନ ହୁଏ, ସେଥିପାଇଁ ଉପଯୁକ୍ତ ପଦକ୍ଷେପ ନେବାକୁ ରାଜ୍ୟ ସରକାରଙ୍କୁ ସେ ନିବେଦନ କରିଛନ୍ତି। ଯେଉଁ ରବିବାର ଦିନ ଯେଉଁ ଦଳାଚକଟାରେ ଏଭଳି ପରିସ୍ଥିତି ହେଇଥିଲା, ସେ ଯେଉଁ ତଳେ ପଡ଼ିଯାଇଥିବା ଯେଉଁ ବ୍ୟକ୍ତିମାନେ, ସେମାନେ ମୁମୂର୍ଷୁ ଅବସ୍ଥାରେ ସେମାନେ କହିଥିଲେ, ମୋତେ ଟିକେ ପାଣି ମୁନ୍ଦେ ଦିଅ। କିନ୍ତୁ କେହି ତାଙ୍କ କଥା ଶୁଣିନଥିଲେ। ପାଣି ଦିଅ, ମାନେ ପାଣି ଦିଅ, ପାଣି ମୁନ୍ଦେ ଦିଅ, ଏ ଯେଉଁ ଦଳାଚକଟା ଭିତରୁ ଶୁଭିଥିଲା ଏଇ ଯେଉଁ ବିକଳ ଡାକ। କିନ୍ତୁ ତାଙ୍କ ଉପରେ ଲଦି ହୋଇ ଚାଲିଥିଲେ ଜଣେ ପରେ ଜଣେ ଭକ୍ତ ଏବଂ ଭିଡ଼ ଭିତରୁ ବାରମ୍ବାର ଉଠୁଥିଲା ଅସହାୟତାର ହାତ। ଏବଂ ତାଙ୍କର ମାନେ ଇଏ ଯେଉଁ ଶେଷ ଡାକ ଶୁଣି ପାଖରେ ପହଞ୍ଚିବା ଆଗରୁ ଚାଲିଗଲା ତାଙ୍କର ଜୀବନ। ଏବଂ ଗୁଣ୍ଡିଚା ମନ୍ଦିର ସମ୍ମୁଖରେ ରଥ ଉପରେ ଯେଉଁ ମହାପ୍ରଭୁଙ୍କୁ ଦର୍ଶନ ବେଳେ ଏ ଯେଉଁ ଦଳା ଚକଟାରେ ଉଡ଼ିଗଲା ଯେଉଁ ବ୍ୟକ୍ତି, ଯେ ଜଣେ ଦେଖିବା ଜଣେ ବାସନ୍ତୀ ସାହୁଙ୍କର ପ୍ରାଣବାୟୁ ଉଡ଼ିଯାଇଛି। ଦର୍ଶନ କରି ମାନେ ସେ ଆଶିଷ ଲଭିବାକୁ ଆସିଥିଲେ, କିନ୍ତୁ ଯମପୁର ତାଙ୍କୁ ଟାଣି ନେଇଗଲେ ଏବଂ ପରିବାର ବର୍ଗ ଆମ୍ବୁଲାନ୍ସ ଡାକିବାକୁ ନେହୁରା ହେଲେ, ତାହା ବି ମିଳିଲାନି। ଏବଂ ଖୁସିରେ ଆସିଥିଲେ, ଲୁହରେ ଭିଜିଲା, ମାନେ ଲୁହରେ ତାଙ୍କର ଭିଜି ଭିଜି ଫେରିଲେ ପରିବାର ବର୍ଗ। ଖାଲି ବାସନ୍ତୀ ନୁହନ୍ତି, ଆଉ ଦୁଇ ଜଣଙ୍କର ଜୀବନ ଦୀପ ମଧ୍ୟ ଲିଭିଗଲା। ମହାପ୍ରଭୁ ଏ ଯେଉଁ ରାତିରେ ପହଣ୍ଡି ହୋଇ ଆଡ଼ପ ବିଜେ କରୁଥିଲେ, ଏବେ ତାଙ୍କ କୋକେଇ ଉଠିଥିଲା, ଦର୍ଶନ କରିବାକୁ ଆସିଥିଲେ, କିନ୍ତୁ ଶବ ହୋଇ ଫେରିଲେ। ଭୋର 4ଟାରୁ 4:30 ମଧ୍ୟରେ ଏଇ ଯେଉଁ ଘଟଣା, ମହାପ୍ରଭୁ ରଥରେ ବିରାଜମାନ ସେ କରିଛନ୍ତି। ଏହା ଜାଣିପାରି ପୁରୀ ଆଖପାଖ ଜିଲ୍ଲାରୁ ଛୁଟି ଆସିଥିଲେ ଭକ୍ତ ଏବଂ ସମସ୍ତଙ୍କ ମନରେ ଯେମିତି ଧାରଣାଟିଏ ବସା ବାନ୍ଧିଥିଲା ଯେ ରାତିରେ ଗଲେ ବିନା ଠେଲାପେଲାରେ ଦର୍ଶନ କରିବେ। କିନ୍ତୁ ଏହା ଅନେକଙ୍କ ପାଇଁ ଘାତକ ସାବ୍ୟସ୍ତ ହେଲା। ରାତି ଅଧରୁ ଛୁଟି ଆସିଥିଲେ ବଡ଼ଦାଣ୍ଡକୁ ଦର୍ଶନ ପାଇଁ, ଉତ୍କଣ୍ଠାର ସହ ଅପେକ୍ଷା କରିଥିଲେ। ଚତୁର୍ଦ୍ଧା ବିଗ୍ରହଙ୍କର ରଥରେ ପହୁଡ଼ ପଡ଼ିଥିବାରୁ ପହୁଡ଼ ଯେଉଁ ଖୋଲାଯିବା ଯାଏ ସେମାନେ ଅପେକ୍ଷା କରିଥିଲେ। ପହୁଡ଼ ଖୋଲାଯିବାରୁ ହରିବୋଲ ହୁଳହୁଳି ଧ୍ୱନି ଫାଟି ପଡ଼ିଥିଲା। ହଠାତ୍ ଜଣେ ମହିଳା ମୋ ପୁଅ କୁଆଡ଼େ ଗଲା କହି ସେ ବିକଳ ହେଲେ ଏବଂ ଭକ୍ତଙ୍କର ମଝିରେ ଚାରମାଳ ନେଇ ଆସିଥିବା ଟ୍ରକ୍ ସେ ମଧ୍ୟ ପଶିଗଲା। ଏହାର ସୁଯୋଗରେ କଡ଼ରେ ଥିବା, ମାନେ କଡ଼ରେ ଛିଡ଼ା ହୋଇଥିବା ଏଇ ଯେଉଁ ଟ୍ରକ୍, ସେ କଡ଼େ କଡ଼େ ମାନେ ଭିଡ଼ ଭିତରକୁ ମାଡ଼ି ଆସିବାରୁ କିଛି ଭକ୍ତ ସେମାନେ ଗୁଣ୍ଡିଚା ଚକଟାରେ ପଡ଼ିଯାଇଥିଲେ ଏବଂ ଏକକାଳୀନ ବହୁ ଭକ୍ତ ଜଣେ ପରେ ଜଣେ ପଡ଼ିଯିବାରୁ ଏ ଯେଉଁ ଦଳା ଚକଟା ପରିସ୍ଥିତି ସୃଷ୍ଟି ହେଲା। ଏବଂ ନିଜକୁ ବଞ୍ଚାଇବା ପାଇଁ ଏବଂ ଅନ୍ୟ ଭକ୍ତମାନେ ଦୌଡ଼ିବାକୁ ଉଦ୍ୟମ କଲେ, ଫଳରେ ତଳେ ପଡ଼ିଥିବା ଭକ୍ତଙ୍କର ଶ୍ୱାସରୁଦ୍ଧ ହୋଇଯାଇଥିଲା। ଏତେ ବଡ଼ ଘଟଣା ସତ୍ତ୍ୱେ ପାଖରେ ଆମ୍ବୁଲାନ୍ସଟିଏ ନଥିଲା। ଅଣନିଶ୍ୱାସୀ ହୋଇ କିଏ ପାଣି ମାଗୁଥିଲା ତ କିଏ ମୋ ହାତ ଧର ବୋଲି ଡାକ ଛାଡ଼ୁଥିଲେ, ଆଉ କିଏ ଶ୍ୱାସରୁଦ୍ଧ ହୋଇ ଉଠିବାକୁ ଚେଷ୍ଟା କରୁଥିଲେ ମଧ୍ୟ ତା ଉପରେ ଭକ୍ତ ଚଢ଼ି ଯାଇଥିଲେ। ଏବଂ ଏ ଯେଉଁ ଆମ୍ବୁଲାନ୍ସ ନଥିବାରୁ ପରିବାର ବର୍ଗ ବିକଳରେ ଅଟୋ ଡାକି ନିଜର ପରିବାରର ଆହତ ବ୍ୟକ୍ତିଙ୍କୁ ଧରି ମେଡ଼ିକାଲ ଧାଇଁଲେ। କିନ୍ତୁ ସେତେବେଳକୁ 3 ଜଣଙ୍କର ପ୍ରାଣବାୟୁ ଉଡ଼ିଯାଇଥିଲା। ଦଳାଚକଟାରେ ପ୍ରଭାତୀ ଦାସ, ବାସନ୍ତୀ ସାହୁ ଏବଂ ପ୍ରେମକାନ୍ତ ମହାନ୍ତିଙ୍କୁ ଡାକ୍ତର ମୃତ ଘୋଷଣା ପରେ ହସ୍ପିଟାଲରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ପତ୍ନୀ ବାସନ୍ତୀ ସାହୁଙ୍କୁ ହରାଇଥିବା ଦିଲୀପ ସାହୁ କହିଛନ୍ତି ଯେ ମୋ ପତ୍ନୀ ତଳେ ପଡ଼ିଯିବା ପରେ ପାଣି ପାଣି ବୋଲି ସେ ଚିତ୍କାର ଛାଡ଼ୁଥିଲେ, କିନ୍ତୁ ପାଣି ମୁନ୍ଦେ ବି ସେ ପାଇଲା ନାହିଁ। ମେଡ଼ିକାଲ ନେବା ପାଇଁ ଆମ୍ବୁଲାନ୍ସ ଟିଏ ବି ପାଖରେ ନଥିଲା। କୌଣସି ପୋଲିସ ଅଧିକାରୀ କି ପ୍ରଶାସନିକ ଅଧିକାରୀ ପହଞ୍ଚି ନଥିଲେ। ତେବେ ପ୍ରଶାସନର ଦାୟିତ୍ୱହୀନତା ଯୋଗୁଁ ମୋ ପତ୍ନୀଙ୍କର ଦେହାନ୍ତ ହୋଇଥିଲା ବୋଲି ସେ କହିଛନ୍ତି। ଏବଂ ହସ୍ପିଟାଲ ପରିସରରେ ପ୍ରେମାକାନ୍ତ ମହାନ୍ତି ମଧ୍ୟ ମୃତ୍ୟୁବରଣ କରିଥିଲେ। କିନ୍ତୁ ବାପାଙ୍କୁ ହରାଇଥିବା ଯେଉଁ ପ୍ରିୟବ୍ରତଙ୍କର ମନ ବୁଝିନଥିଲା। ସେ ମେଡ଼ିକାଲ ଭିତରେ ଦୌଡ଼ି ଦୌଡ଼ି ଯାହାକୁ ଦେଖୁଥିଲେ କହୁଥିଲେ ଯେ ମୋ ବାପାଙ୍କର ଚେତା ପଳେଇଛି, ତାଙ୍କର କିଛି ହୋଇନି, ମୋତେ ତାଙ୍କ ପାଖକୁ ନେଇଯାଅ।
ଏଣେ ତାଙ୍କର ପତ୍ନୀ ପ୍ରଭାତୀ ଦାସଙ୍କୁ ହରାଇ ବିଶ୍ୱଜିତ ଦାସ ସେ କହୁଥିଲେ ଯେ ମୋ ଝିଅକୁ କିଏ ମା ଦେବ? ଏଇଭଳି ଭାବରେ ସେମାନଙ୍କ ମଧ୍ୟରେ ବିକଳ ଚିତ୍କାର ବା କ୍ରନ୍ଦନ ସେମାନଙ୍କଠାରେ ଦେଖିବାକୁ ମିଳୁଥିଲା।